କଟକରେ ଟ୍ରାଫିକ ସମସ୍ୟା ଦୂର କରିବାକୁ ବଡ଼ ପଦକ୍ଷେପ। ରିଂ ରୋଡ୍ର ଆଉ ଦୁଇଟି ପ୍ରମୁଖ ରାସ୍ତା ହେବ ୬ ଲେନ୍। ଟେଣ୍ଡରକୁ ସରକାରଙ୍କ ଅନୁମୋଦନ, ଖର୍ଚ୍ଚ ହେବ ୫୦ କୋଟି ଟଙ୍କା। ଆଗାମୀ ୨ ବର୍ଷ ମଧ୍ୟରେ କାମ ଶେଷ ହେବ। ସହରର ଗମନାଗମନର ମୁଖ୍ୟ ରାସ୍ତା କୁହାଯାଉଥିବା ରିଂ ରୋଡ୍ର ହେବ ସମ୍ପ୍ରସାରଣ। ୬ ଲେନ୍ ହେବ କଟକର ରିଂ ରୋଡ୍। ବଢୁଥିବା ଜନସଂଖ୍ୟା ଓ ଅଧିକ ଗାଡ଼ି ଚଳାଚଳ ଲାଗି ସହରର ବିଭିନ୍ନ ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଜାମ୍ ଲାଗି ରହିବା ସହିତ ଦୁର୍ଘଟଣା ମଧ୍ୟ ଘଟୁଛି। ଟ୍ୱିନ୍ ସିଟିରେ ଟ୍ରାଫିକ ସମସ୍ୟାରୁ ମୁକ୍ତି ପାଇଁ ରିଂ ରୋଡ୍କୁ ୬ ଲେନ୍ କରିବା ଦିଗରେ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଦୁଇଟି ରିଂ ରୋଡ୍ ସମ୍ପ୍ରସାରଣ ପ୍ରକଳ୍ପର ଟେଣ୍ଡରକୁ ସରକାର ଅନୁମୋଦନ କରିଛନ୍ତି। ବେଲଭ୍ୟୁ ଛକରୁ ଚହଟା ଏବଂ ନେତାଜୀ ସୁଭାଷ ବୋଷ ସେତୁରୁ ନରାଜ ବ୍ରିଜ ବିହାରୀପୁର ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ ହେବ। ବେଲଭ୍ୟୁ ଛକରୁ ଚହଟା ପର୍ଯ୍ୟନ୍ତ ରାସ୍ତା ପାଇଁ ଖର୍ଚ୍ଚ ହେବ ୨୨,୬୬,୫୫,୭୧୯ ଟଙ୍କା। ତେବେ ୮ ମାସ ମଧ୍ୟରେ ଏହି କାମ ଶେଷ କରିବାକୁ ଲକ୍ଷ୍ୟ ରହିଛି। ଅନ୍ୟପଟେ ନେତାଜୀ ସୁଭାଷ ସେତୁରୁ ନରାଜ ଭାୟା ବ୍ରଜବିହାରୀପୁର ପର୍ଯ୍ୟନ୍ତ ରାସ୍ତାକୁ ୬ ଲେନ୍ କରିବା ପାଇଁ ଖର୍ଚ୍ଚ ହେବ ୩୧,୭୫,୭୦,୫୨୨ ଟଙ୍କା। ଏହି ରାସ୍ତା ୧୧ ମାସ ମଧ୍ୟରେ ଶେଷ କରିବାକୁ ଧାର୍ଯ୍ୟ ହୋଇଛି।
ବେଲଭ୍ୟୁରୁ
ଟୁୱାର୍ଡସ୍ ଚହଟା।
ହଁ, ଟୁୱାର୍ଡସ୍ ଚହଟା, जो कि ସତୀ ଚଉରା ବଗେରା କରିକି ଯିବ, ସେଇଠି ୬ ଲେନିଂର ଅଲରେଡ଼ି ଟେଣ୍ଡର ହେଇଯାଇଛି। ଆମେ ଡିମାର୍କେସନ୍ ପାଇଁ ଅଲରେଡ଼ି ଗୋଟେ ମିଟିଂ ଆମର ହେଇସାରିଛି ସମସ୍ତଙ୍କର କୋଅର୍ଡିନେସନର। ସେଠି ଅଲମୋଷ୍ଟ 90% ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ତ ଆମକୁ ଆକ୍ୱିଜିସନର କିଛି ପ୍ରୋବ୍ଲେମ୍ ନାହିଁ ସେଠି। जो ବାକି 3-4% ଲ୍ୟାଣ୍ଡ ଅଛି, ସେଟା ଆମେ ଡାଇରେକ୍ଟ ପରଚେସ୍ ପାଇଁ ଚେଷ୍ଟା କରୁଛୁ और ହେଇ ବି ଯିବ।
କେବଳ ଏହି ଦୁଇଟି ରାସ୍ତା ନୁହେଁ, ସମ୍ପୂର୍ଣ୍ଣ ରିଙ୍ଗ ବନ୍ଧକୁ ସମ୍ପ୍ରସାରଣ କରିବା ଦିଗରେ ସରକାରଙ୍କ ଯୋଜନା ରହିଛି। ଖାନନଗରରୁ ମଲାଚଣ୍ଡିଆ ଛକ ଓ ଚହଟାରୁ ମଧୁସୂଦନ ସେତୁ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ କାମ ମଧ୍ୟ ଜାରି ରହିଛି। ରିଙ୍ଗ ରୋଡ୍ ୬ ଲେନ୍ ହେଲେ ସହରର ଟ୍ରାଫିକ ସମସ୍ୟା କମିବା ସହିତ ଯାତାୟାତରେ ଅଧିକ ସୁଗମ ହେବ ବୋଲି କୁହାଯାଉଛି। ଫଳରେ ଯାତ୍ରୀ, ଛାତ୍ରଛାତ୍ରୀ, ବ୍ୟବସାୟୀ ଓ ସାଧାରଣ ଲୋକ ସିଧାସଳଖ ଉପକୃତ ହେବେ। ଭୁବନେଶ୍ୱରରୁ ରିଙ୍ଗ ରୋଡ୍ ହୋଇ ଚହଟା, ସିଡିଏ ହୋଇ ଆଠଗଡ଼, ଅନୁଗୁଳ ଓ ସମ୍ବଲପୁର ମଧ୍ୟ ଯାଇପାରିବେ। ତେବେ ସହରବାସୀ ଏହାକୁ ସ୍ୱାଗତ କରିଥିବା ବେଳେ ତୁରନ୍ତ କାମ ଆରମ୍ଭ କରି ଶେଷ କରିବା ପାଇଁ କହିଛନ୍ତି।
ଭଲ ସୁବିଧା ହେବ, ଟାଉନର ଗହଳିଟା କମିଯିବ, ଏପରେ ଯେଉଁ ଆକ୍ସିଡେଣ୍ଟ ହେଉଛି ଆକ୍ସିଡେଣ୍ଟ ବି କମିଯିବ, ଆମ ସାହି ବି କିଛି ଉପକୃତ ହେବ। ଢେଙ୍କାନାଳ ସମ୍ବଲପୁର ଯାଏଁ କାମ କରେ, ଏଇଟା ଏ ମେନ୍ ରୋଡ଼ ହେଇଯିବ, ଏ 30 କିଲୋମିଟର କମିଯାଉଛି ବାଦାମବାଡ଼ି, କାହିଁକିନା ପୂର୍ବ ସରକାର ପକେଇ ଦେଇଥିଲା, ଏ ସରକାର ତାକୁ କାମ 2 ବର୍ଷ ଭିତରେ କାମଟା ଆରମ୍ଭ କଲାଣି ନା।
ରାସ୍ତା ୬ ଲାଇନ୍ ହେବା ଦ୍ୱାରା ଲୋକ ବହୁତ ଉପକୃତ ହେବେ। ବଟ୍ ଯଦି ଏଇଟାକୁ କରିକି ସେପଟ ରାସ୍ତା ଭଳିଆ ଅଧା ପନ୍ତରିଆ କରିକି ଲୋକଙ୍କୁ ହଇରାଣ କରିବା, ଏଇଟା ସ୍ୱାଗତଯୋଗ୍ୟ ହେବ ନାହିଁ। ଯଦି ଆରମ୍ଭ କରିବେ, ତାକୁ ଶେଷ କରିବା ଦରକାର। ପକେଇକିରି ଅଧା ପନ୍ତରିଆ କରି ରଖିକିରି ଲାଭ କିଛି ନାହିଁ, ଲୋକ କେବଳ ହଇରାଣ ହେବେ।
କାମ ଆମେ ଭାବୁଛୁ କି ଇଏ ୱାର୍କିଂ ସିଜନରେ, ଯେଉଁ ନେକ୍ସଟ ୱାର୍କିଂ ସିଜନ୍ ଅଛି, ସେଠି ଏ ତିନିଟା ପ୍ୟାଚେସ୍ର କାମ ତ ଆମେ ନିଶ୍ଚୟ, ଦୁଇଟା ପ୍ୟାଚ୍ ଯେଉଁଠି ଆୱାର୍ଡେଡ଼ ଅଛି ଟେଣ୍ଡର, ସେଇଟା ତ ନିଶ୍ଚୟ ଆରମ୍ଭ ହେବ। ଏଇଟା ବି ଆମେ ଭାବୁଛୁ ଇଏ ୱାର୍କିଂ ସିଜନରେ ଆମେ ଆରମ୍ଭ କରିଦେବା।
ଏବେ ଅପେକ୍ଷା କେବେ ଆରମ୍ଭ ହେଉଛି କାମ ଓ କେତେ ଶୀଘ୍ର ଏହା ଶେଷ ହେଉଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।